ରୋଗୀଙ୍କ ପାଇଁ ଭଗବାନ ସାଜିଲେ ଯମ। କମ୍ ଦାମର ମେଡିସିନ ଲେଖିବା ବଦଳରେ ଲାଭଖୋର ମନୋବୃତ୍ତି ଲୁଟିଲା ସର୍ବସ୍ୱ। ଭିଜିଲାନ୍ସ ଜାଲରେ ଡାକ୍ତର ଦମ୍ପତି। ମହାନଦୀ ପାଇଁ ଯୋଦ୍ଧା ସାଜିଲେ ନବୀନ। ବିଜୟ ଶିରୋପା ପିନ୍ଧାଇ ମେଲାଣି ଦେଲା ଦଳ। ଛକା ମାରି ମ୍ୟାଚ୍ ଜିତେଇବାକୁ ନବୀନଙ୍କ ତୟାରୀ, ବିରୋଧୀ କହିଲେ ସବୁ ଫାର୍ସ। ପାରଳା ଗଣ ଆତ୍ମହତ୍ୟା ପ୍ରସଙ୍ଗ, ମୃତ ଅନଙ୍ଗ ମଞ୍ଜରୀ ଓ ସମ୍ପର୍କୀୟଙ୍କ ହାତ ଲେଖା ସହ ମେଳ ଖାଇଲା ସୁଇସାଇଡ୍ ନୋଟ୍ର ଅକ୍ଷର। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହ ସ୍ଥାନୀୟ ରାଜନେତାଙ୍କ ପ୍ରତି ଉଠିଥିଲା ଅଙ୍ଗୁଳି। ବଢ଼ିଲା ପୁରୀ ସେବାୟତଙ୍କ ପାଇଁ ବିପଦ। ପଳାତକ ଘୋଷିତ 5 ଜଣଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ। ନୀଳାଦ୍ରି ବିଜେରେ ନଖରାମି କରି ଫସିଗଲେ। ପୁଣି ବ୍ୟାସନଗରରେ ପଲିଟିକାଲ ଡ୍ରାମା। ବିଜେଡି କାଉନସିଲରଙ୍କ ଅପହରଣ ନେଇ ଅଭିଯୋଗ ଆଣିଲେ ପତ୍ନୀ। ବହୁ କସରତ ପରେ ସମ୍ମାନ ବଞ୍ଚାଇଥିଲା ଦଳ, ଏବେ ବଢ଼ିଲା ଅଡୁଆ। ମୃତ୍ୟୁ ପରେ ବି ଫେରିବା ବାଟକୁ ଚାହିଁ ବସିଛି ମା। AN-32 ବିମାନରେ ଥିବା ନିଖୋଜ ପୁଅ ପାଇଁ ଜାଳିଲେ ଅଖଣ୍ଡ ଦୀପ। ଗତକାଲି ମୃତ୍ୟୁର ଚିଠି ପଠାଇଥିଲା ପ୍ରତିରକ୍ଷା ବିଭାଗ। ପୁଣି ଫେରିଲା ପପୁଙ୍କ କାଷ୍ଟିଂ କାଉଚ୍ ଚର୍ଚ୍ଚା। ପରଦାକୁ ଆସିଲା ଭାଇନା କଣ କଲା ସେ। କମେଡି କିଙ୍ଗଙ୍କ ବିବାଦୀୟ କାହାଣୀ ହିଁ ଫିଲ୍ମର ଷ୍ଟୋରି ଲାଇନ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଟକରେ ଘଟିଥିବା ଏକ ଘଟଣା ଡାକ୍ତରଙ୍କ ଉପରେ ଆପଣଙ୍କ ବିଶ୍ୱାସକୁ ଦୋହଲାଇ ଦେବ। ବଡ଼ ବଡ଼ କମ୍ପାନୀଙ୍କ କମିଶନ ଖାଇ ଆପଣଙ୍କ ସର୍ବସ୍ୱ ଲୁଟ୍ କରିଦେଇପାରନ୍ତି କିଛି ଡାକ୍ତର। ଏହିଭଳି ଏକ ଅଭିଯୋଗରେ ଓଡ଼ିଶାର ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନର ଡାକ୍ତର ଦମ୍ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ଗରିବ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଔଷଧ କିଣିବାକୁ କହି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ନେଇ ଏମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା।
ଡାକ୍ତର ସୁରେନ୍ଦ୍ରନାଥ ସେନାପତି କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ରେଡିଏସନ ଅଙ୍କୋଲୋଜି ବିଭାଗ ମୁଖ୍ୟ। ତାଙ୍କ ପତ୍ନୀ ଡାକ୍ତର ଦୀପ୍ତିରାଣୀ ସାମନ୍ତ, ସେ ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ମେଡିକାଲ ଅଙ୍କୋଲୋଜି ବିଭାଗ ପ୍ରଫେସର। ଏହି ଡାକ୍ତର ଦମ୍ପତିଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଦାମୀ ମେଡିସିନ ରେକମେଣ୍ଡ କରି ଗରିବ କ୍ୟାନ୍ସର ରୋଗୀଙ୍କୁ ଲୁଟୁଥିବା ନେଇ ଏମାନଙ୍କ ବିରୋଧରେ ଅଭିଯୋଗ ହୋଇଛି। ଅନୈତିକ ଉପାୟରେ କୋଟି କୋଟି ଟଙ୍କା ଉପାର୍ଜନ କରିଥିବାରୁ ଶେଷରେ ଏମାନଙ୍କୁ ଗିରଫ କରିନେଇଛି ଭିଜିଲାନ୍ସ। କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଔଷଧ କିଣିବା ଲାଗି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନକୁ ବିଭ୍ରାନ୍ତିକର ସୁପାରିଶ କରି ଅନୈତିକ ଫାଇଦା ଉଠାଇଛନ୍ତି ଡାକ୍ତର ସୁରେନ୍ଦ୍ରନାଥ ସେନାପତି। ବଜାରରେ ନାମୀ ବ୍ରାଣ୍ଡର କ୍ୟାନ୍ସର ଔଷଧ ମିଳୁଥିଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ନିମ୍ନମାନର ଔଷଧ କିଣିବା ଲାଗି ଗରିବ ରୋଗୀଙ୍କୁ ସୁପାରିଶ କରୁଥିଲେ ଡାକ୍ତର ଦୀପ୍ତିରାଣୀ ସାମନ୍ତ। ଏହା ବାବଦରେ ସେହି ଔଷଧ କମ୍ପାନୀଠାରୁ ପ୍ରଚୁର କମିଶନ ପାଉଥିଲେ। ଏନେଇ ନିର୍ଦ୍ଦିଷ୍ଟ ଅଭିଯୋଗ ମିଳିବା ପରେ ଅଗଷ୍ଟ 9 ତାରିଖରେ ଡାକ୍ତର ଦମ୍ପତିଙ୍କ କଟକ ମଙ୍ଗଳାବାଗ ସ୍ଥିତ ମାଜେଷ୍ଟିକ୍ ଟାୱାର 301 ନମ୍ବର ଫ୍ଲାଟ୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏଥିସହ JSBL Chemicals and Pharmaceuticals, Nalini Enterprises, Nalini Medical Store ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ କରିଥିଲା। ଭିଜିଲାନ୍ସ ଚଢ଼ାଉ ବେଳେ ଡାକ୍ତର ଦମ୍ପତିଙ୍କ ଘରୁ 14 ଲକ୍ଷ ଟଙ୍କା ନଗଦ କ୍ୟାସ୍, 34,51,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 23,59,000 ଟଙ୍କାର ଇନ୍ସୁରାନ୍ସ ପଲିସି ସହ 43,85,000 ଟଙ୍କାର ସୁନା ଓ ହୀରା ଗହଣା ଜବତ ହୋଇଥିଲା। ପ୍ରାୟ 3.5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଥିଲା ତଦନ୍ତକାରୀ ସଂସ୍ଥା। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାନଦୀ ଲଢ଼େଇ ପାଇଁ ଯୋଦ୍ଧା ସାଜିଲେ ନବୀନ ଏବଂ ବିଜେଡି ଦେଲା ମେଲାଣି। ଆଜି ଭୁବନେଶ୍ୱରରେ ରାଜନୈତିକ ସ୍ଥିତିକୁ ଦେଖି ଲୋକଙ୍କ ଭିତରେ ଚାଲିଥିଲା ଏଭଳି ଚର୍ଚ୍ଚା। ଆସନ୍ତାକାଲି ମହାନଦୀ ପ୍ରସଙ୍ଗରେ ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ଯୋଗ ଦେବାକୁ ଯାଉଥିଲେ ନବୀନ, କିନ୍ତୁ ପ୍ଲାନ୍ ଏଭଳି ହୋଇଥିଲା ଯେ ହଜାର ହଜାର ବିଜେଡି କର୍ମୀ ଆସିବେ ଏବଂ ଯୁଦ୍ଧ ଲଢ଼ିବାକୁ ଯାଉଥିବା ରାଜା ଭଳି ନବୀନଙ୍କୁ ମେଲାଣି ଦେବେ। ନବୀନ ବାବୁ ଅନେକ ଥର ଦିଲ୍ଲୀ ଯାଆନ୍ତି ଏବଂ ଓଡ଼ିଶାର ପ୍ରସଙ୍ଗ କଥା ଉଠାନ୍ତି, କିନ୍ତୁ ଆଜି ଯେଉଁଭଳି ଭାବେ ବିଜେଡି କର୍ମୀମାନେ ମେଲାଣି ଦେଲେ, ଏହା ଦେଖି ସାରା ଓଡ଼ିଶା ଆଶ୍ଚର୍ଯ୍ୟ ହୋଇଗଲା।
ଦିଲ୍ଲୀରେ ନବୀନ ଲଢ଼ିବେ ମହାନଦୀ ଯୁଦ୍ଧ। ଓଡ଼ିଶାର ପକ୍ଷ ରଖିବେ, ହକ୍ ହାସଲ କରିବାକୁ ଚେଷ୍ଟା କରିବେ। ଆଉ ଖାସ୍ ଏଥିପାଇଁ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ବିଜେଡି ଅଣ୍ଟା ଭିଡ଼ିଥିଲା। ନବୀନ ନିବାସରୁ ଏୟାରପୋର୍ଟ ସବୁଠି ଖଚାଖଚ ଭିଡ଼, ଭରପୁର ବିଜେଡି କର୍ମୀ ଆଉ ରାସ୍ତା ସାରା ପୋଷ୍ଟର।
ମହାନଦୀର ଉପର ମୁଣ୍ଡରେ ତଥା ମହାନଦୀରେ ମିଶିଥିବା ସମସ୍ତ ଉପନଦୀମାନଙ୍କରେ ଯେଉଁ ବ୍ୟାରେଜ ଏବଂ ବନ୍ଧ ତିଆରି କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଷ୍ଟାଣ୍ଡ ରଖିବୁ, ରଖିଛୁ ମଧ୍ୟ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ଆଶାବାଦୀ ଅଛୁ ଓଡ଼ିଶା ତାର ନ୍ୟାୟ ପାଇବ ବୋଲି।
ନିର୍ବାଚନ ନାହିଁ କି ବିଜୟ ଜୁଲୁସ ବି ବାହାରିନି, ହେଲେ ପ୍ଲାକାର୍ଡ, ପୋଷ୍ଟର ଆଉ ଶଙ୍ଖନାଦର କିନ୍ତୁ କମି ନଥିଲା। 16 ବର୍ଷର ରାଜନୈତିକ କ୍ୟାରିୟରରେ ଏଭଳି ସ୍ଥିତି କେବେ ଆସିନଥିଲା, ଯେତେବେଳେ ନବୀନଙ୍କୁ ଦିଲ୍ଲୀ ପାଇଁ ମେଲାଣି ଦେବାକୁ ବିଜେଡି କର୍ମୀଙ୍କ ଭିଡ଼ ଲାଗିଥିଲା। ଡଜନେ ବିଧାୟକ, ମନ୍ତ୍ରୀ ପହଞ୍ଚି ନବୀନଙ୍କୁ ମହାନଦୀ ଯୁଦ୍ଧ ପାଇଁ କହିଥିଲେ ଅଲ୍ the best.
ମହାନଦୀର ଯେଉଁ ଯେଉଁ ବାଟ ଦେଇକି ଯାଇଛି, ସେଇ ସବୁ ଅଞ୍ଚଳ ଯେଉଁ ସାଂସ୍କୃତିକ ପ୍ରବାହ ତା ସହିତ ଯୋଡ଼ି ହେଇକି ଅଛି, ନଦୀକୂଳ ସଭ୍ୟତା ସହିତ।
ମହାନଦୀ କଥା ଏବଂ ସାରା ଓଡ଼ିଶାର ସ୍ୱାର୍ଥ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 4 ବର୍ଷ ଚାରିଥର ହେଇଛନ୍ତି, ବୁଝିଛନ୍ତି ଏବଂ ଲୋକ ତାହା ବୁଝିଛନ୍ତି।
ପାଖାପାଖି 1 କିଲୋମିଟର ଧରି ରାସ୍ତାର ଉଭୟ ପାଖରେ ବିଜେଡି କର୍ମୀ ଭିଡ଼ ଲଗାଇଥିଲେ। ସକାଳୁ ପ୍ରାୟ 11:30 ବେଳୁ ନବୀନ ନିବାସ ଆଗରେ ଆରମ୍ଭ ହୋଇଥିଲା ଗହଳି। ଟ୍ରାଫିକ ଠାରୁ ଆରମ୍ଭ କରି ପୋଲିସ ଯାଏଁ ସମସ୍ତେ ଜବରଦସ୍ତ କସରତ କରିଥିଲେ। ଆଉ 5 ମିନିଟର ରାସ୍ତାକୁ ନବୀନ ନେଇଥିଲେ ଅଧଘଣ୍ଟା। ବର୍ଷା ହେଉଥିଲେ ବି କିଛି ଫରକ ପକାଇ ପାରିନଥିଲା।
ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ସେଇଭଳି ଅପେକ୍ଷା କରି ବଧେଇ ଜଣାଉଛନ୍ତି। ଆପଣ ଚାଲନ୍ତୁ, ଆପଣଙ୍କ ସାଥିରେ ଓଡ଼ିଶାବାସୀ ଅଛନ୍ତି।
ଆମେ ଯାହା ଦେଖିଲୁ 2 ଦିନ ଭିତରେ ଆମର ଯାହା ଅନୁଶୀଳନ ହେଲା ସେ ସମ୍ପର୍କରେ ଆମେ ତଥ୍ୟ ଦେଇଛୁ, କିନ୍ତୁ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଓଡ଼ିଶାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ।
ଆସନ୍ତାକାଲି ନବୀନ ଲଢ଼ିବେ ମହାନଦୀ ଯୁଦ୍ଧ। ଗୋଟିଏ ଟେବୁଲରେ ବସିବେ କେନ୍ଦ୍ର ସରକାର, ଛତିଶଗଡ଼ ଏବଂ ଓଡ଼ିଶା ସରକାର। ବିଭିନ୍ନ ସଂଗଠନ ସହ ଆଲୋଚନା, ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ଓ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର ନିଜ ପକ୍ଷ ରଖିବେ। ଆଉ ଆଶା ରଖିଛନ୍ତି ମହାନଦୀ ବିଷୟରେ କେନ୍ଦ୍ର ଓଡ଼ିଶାକୁ ନ୍ୟାୟ ଦେବ।
ଦିଲ୍ଲୀର ମିଟିଂକୁ ମୁଁ ବହୁ ଆଶା ନେଇ ଯାଉଛି। ମୋର ବିଶ୍ୱାସ ଦିଲ୍ଲୀ ଦରବାର ଓଡ଼ିଶାବାସୀଙ୍କ କଥା ଶୁଣିବ ଏବଂ ମହାନଦୀ ବିଷୟରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ତା ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ। ରାଜନୈତିକ ଦରବାରରେ କିଛି ଦିଗକୁ ନେଇ ଆରମ୍ଭ ହୋଇଛି ପର୍ଯ୍ୟାଲୋଚନା। ଯଦି କେନ୍ଦ୍ର ଓଡ଼ିଶାର ଯୁକ୍ତିକୁ ଗ୍ରହଣ ନ କରେ, ତେବେ କେନ୍ଦ୍ର ଅବହେଳାର କାର୍ଡ ଖେଳିବାକୁ ପୁଣି ସୁଯୋଗ ପାଇବ ବିଜେଡି। ସେହିଭଳି ଏକାଧିକ ସଂଗଠନ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ନବୀନ ମେସେଜ ଦେଲେ, ମହାନଦୀ ପାଇଁ ସମସ୍ତେ ଏକ। ଦକ୍ଷିଣ ଓଡ଼ିଶା ପାଇଁ ବିଜେଡି ପୋଲାଭରମକୁ ଆୟୁଧ କରିଥିବା ବେଳେ ପଶ୍ଚିମ ଓଡ଼ିଶା ପାଇଁ ମହାନଦୀ ଇସ୍ୟୁ, ଯାହାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବା ବିଜେଡିର ଟାର୍ଗେଟ। ଏହାରି ଭିତରେ ନଜର ଆସନ୍ତାକାଲି ବିଜେଡିର ଶକ୍ତି ପ୍ରଦର୍ଶନର କଣ ରହିବ ପ୍ରଭାବ। ମହାନଦୀ ଯୁଦ୍ଧରେ ନବୀନ କ୍ଲିନ୍ ବୋଲ୍ଡ ହେବେ ନା ଛକା ମାରି ମ୍ୟାଚ୍ ଜିତାଇବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Kanak news.
ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ତ୍ରିପାକ୍ଷିକ ବୈଠକରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ସହ ଆଲୋଚନା କରିବେ ନବୀନ। ପ୍ରଶ୍ନ ଉଠୁଛି, ମହାନଦୀ ବାବଦରେ ଓଡ଼ିଶା ସରକାର କ'ଣ ଯୁକ୍ତି ଉପସ୍ଥାପନ କରିବେ?
ମହାନଦୀକୁ ନେଇ ଆସନ୍ତାକାଲି ତ୍ରିପାକ୍ଷିକ ବୈଠକ। ଅଧିକାରୀ ମନ୍ତ୍ରୀଙ୍କ ସହ ନବୀନ ରଖିବେ ମହାନଦୀ ବାବଦ ଯୁକ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖିବାକୁ ଓଡ଼ିଶାର ପ୍ରମୁଖ ଦାବି ରହିବ। ମହାନଦୀରେ ଜଳପ୍ରବାହ କମୁଥିବା ନେଇ ଓଡ଼ିଶା ତଥ୍ୟ ରଖିବ। ଖାସ୍ କରି ମନସୁନ ଓ ନନ୍ ମନସୁନ ପିରିୟଡରେ ମହାନଦୀକୁ ଇନଫ୍ଲୋ କେତେ ରହୁଛି, ଗତ କିଛି ବର୍ଷର ଦସ୍ତାବିଜ ରାଜ୍ୟ ସରକାର ଉପସ୍ଥାପନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ମହାନଦୀକୁ ଜଳପ୍ରବାହ କମୁଥିବା ନେଇ ପ୍ରମାଣିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ ପାଇଁ ସମସ୍ୟା ଉପୁଜିଥିବା ଯୁକ୍ତି ଦର୍ଶାଇବେ ରାଜ୍ୟ ସରକାର।
ପିଇବା ପାଣି ଦୃଷ୍ଟିରୁ ହେଉ ବା କୃଷି ଦୃଷ୍ଟିକୋଣରୁ ହେଉ, ତେଣୁ ଆମେ ଚାହିଁବୁ ଆମର ହକ୍ କେନ୍ଦ୍ର ସରକାର ଦିଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ରସ୍ତାବ ରଖିବେ ତାକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ।
ଜଳସେଚନ ପାଇଁ ପ୍ରକଳ୍ପ କରୁଥିବା ଦର୍ଶାଇ ଶିଳ୍ପକୁ ଛତିଶଗଡ଼ ସରକାର ପାଣି ଯୋଗାଉଥିବା ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ରାଜ୍ୟ ସରକାର। କାରଣ ପିପିପି ମୋଡରେ ସବୁ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଟଙ୍କା ଯୋଗାଇ ଦେଉଛନ୍ତି।
ଯେଉଁ ଲଢ଼େଇ ଫଳରେ ଆସନ୍ତାକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ବାଧ୍ୟ ହୋଇଛି ଡାକିବା ପାଇଁ ତ୍ରିପାକ୍ଷିକ ଆଲୋଚନାକୁ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ଡାକି ନଥିଲା। ଯେହେତୁ 13ଟା ଏକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲେଇଲେ, ଯେଉଁ ଲଢ଼େଇ ତୀବ୍ରତର ଲଢ଼େଇ ଯେଉଁ ଜାରି ଅଛି ଓଡ଼ିଶାରେ, ବାଧ୍ୟ ହୋଇଛି ତାଙ୍କୁ ଡାକିବା ପାଇଁ ଯେଉଁ ଆସନ୍ତାକାଲି ଯେଉଁ ଆଲୋଚନାକୁ।
ଓଡ଼ିଶାକୁ ଅନ୍ଧାରରେ ରଖି ବେଆଇନ ଭାବରେ ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରୁଥିବା ନେଇ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର। ମାଇନର ପ୍ରକଳ୍ପ ନାଁରେ ଏକାଧିକ ପ୍ରୋଜେକ୍ଟ କରି ରାଜ୍ୟର ହିତକୁ ଆଞ୍ଚ ଆଣିଥିବା ନେଇ ଓଡ଼ିଶା ସରକାର ଯୁକ୍ତି ଉପସ୍ଥାପନ କରିବେ। କିଭଳି ଆଉ କେଉଁ ପରିସ୍ଥିତିରେ ଓଡ଼ିଶାକୁ ଅନ୍ଧାରରେ ରଖାଗଲା ତାକୁ ନେଇ ମଧ୍ୟ ପ୍ରଶ୍ନ କରିବ ରାଜ୍ୟ। ଏଥିସହ ନିର୍ମାଣାଧୀନ ପ୍ରକଳ୍ପ କାମକୁ ବନ୍ଦ ରଖିବାକୁ ରାଜ୍ୟ ଯୁକ୍ତି ଉପସ୍ଥାପନ କରିବ।
ଓଡ଼ିଶାର ହକ୍ ପାଇଁ ଆମେ ଲଢ଼ିବା ପାଇଁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ବାରମ୍ବାର ତାଙ୍କ ବକ୍ତବ୍ୟରେ ଦୃଢ଼ୋକ୍ତି ରଖିଛନ୍ତି କି ଓଡ଼ିଶା ସ୍ୱାର୍ଥ ସାଙ୍ଗରେ କେବେ କମ୍ପ୍ରମାଇଜ୍ କରାଯିବ ନାହିଁ। ଏବଂ ଆମେ ଆଶା କରୁଛୁ କି କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ସୁନଜର ରହିବା ଦରକାର।
ତେବେ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଆସନ୍ତାକାଲିର ଆଲୋଚନା ବେଳେ ମୁକାବିଲା କରିବେ ନା ସନ୍ଧି କରିବେ? କାରଣ ଛତିଶଗଡ଼ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିସାରିଛି। ପୂର୍ବରୁ ହୀରାକୁଦକୁ ଯେତିକି ପରିମାଣର ପାଣି ଆସୁଥିଲା ସେତିକି ଇନଫ୍ଲୋ ପାଇଁ ରାଜ୍ୟ ସରକାର ବୁଝାମଣା କରିବେ କି? ଭୁବନେଶ୍ୱରରୁ ସତ୍ୟଜିତ ସେନ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଖନ୍ତୁ ମହାନଦୀ ନେଇ ବିଜେଡିର ସମରସଜାକୁ କିଭଳି ଦେଖୁଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀ ଖାଲି ହାତରେ ଫେରିବେନି, ଓଡ଼ିଶାବାସୀଙ୍କୁ ହତାଶ କରିବେନି, ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଓଡ଼ିଶାରୁ ଗୋଟିଏ ବିନ୍ଦୁ ଓଡ଼ିଶାର ହକର ଜଳରୁ ଯାହା ଓଡ଼ିଶାର ହକ୍ ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 17 ତାରିଖର ଆଗାମୀ କାଲିର ତ୍ରିପାକ୍ଷିକ ଆଲୋଚନାରେ ଓଡ଼ିଶାର ହକକୁ ସାବ୍ୟସ୍ତ କରିବେ, ଏ ଆଶା ଅପେକ୍ଷା ରଖୁଛୁ, ସଫଳତା କାମନା କରୁଛୁ।
ସତ୍ୟ ଆଧାରିତ ତଥ୍ୟ ନେଇ ଏ କଥା ହେଉଛି ରଖିବା ଦରକାର। ରାଜ୍ୟ ସରକାର ସେ କଥା ଯଦି କରିବେ, ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି ତା ଆଭିମୁଖ୍ୟ ଯେ ଅଣମୌସୁମୀ ସମୟରେ ମହାନଦୀର ଇଞ୍ଚେ ଜଳ କମିବ ନାହିଁ।
ପାରଳା ଗଣ ଆତ୍ମହତ୍ୟା ମାମଲାରେ ମୃତକଙ୍କ ହସ୍ତାକ୍ଷର ସହ ସୁଇସାଇଡ୍ ନୋଟ୍ର ଅକ୍ଷର ମେଳ ଖାଉଛି। ଏନେଇ ରିପୋର୍ଟ ଦେଇଛି crime branch handwriting bureau. Suicide ନୋଟ୍ରେ ଥିବା ଅକ୍ଷର ମୃତ ମ୍ୟାନେଜର ଓ ତାଙ୍କ ଭାଇ ଭଉଣୀଙ୍କ ହ୍ୟାଣ୍ଡରାଇଟିଂ ସହ ସମାନ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ଦୁଇ ଭାଇ ଭଉଣୀଙ୍କ ମୃତଦେହ ଅଗଷ୍ଟ 21 ତାରିଖରେ ଉଦ୍ଧାର ହୋଇଥିଲା। ପରେ ମିଳିଥିବା ତିନୋଟି ସୁଇସାଇଡ୍ ନୋଟ୍ରେ 11 ଜଣଙ୍କ ନାଁ ଉଲ୍ଲେଖ ରହିଥିଲା। ସ୍ଥାନୀୟ ବିଧାୟକ କେ ସୂର୍ଯ୍ୟା ରାଓଙ୍କ ସହ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମୃତ୍ୟୁ ପାଇଁ ଦାୟୀ କରାଯାଇଥିଲା। ଏବେ ହସ୍ତାକ୍ଷର ମେଳ ଖାଉଥିବାରୁ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ବ୍ୟକ୍ତି ଓ ଗଣମାଧ୍ୟମକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିପାରେ। ସମ୍ପତ୍ତି ଲୋଭରେ ପାରଳା ରାଜାଙ୍କୁ ନଜରବନ୍ଦୀ କରି ରଖାଯାଇଛି ବୋଲି ଗୁଜବ ପ୍ରଚାର କରାଯାଇଥିଲା। ରାଜାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆନଯାଇ ମ୍ୟାନେଜରଙ୍କ ପରିବାର ସମ୍ପତ୍ତି ହଡପ କରିପାରନ୍ତି ବୋଲି ମିଛ ଖବର ପ୍ରଚାର କରି ଜନ ଆନ୍ଦୋଳନକୁ ଉସ୍କାଯାଇଥିଲା। ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ମ୍ୟାନେଜରଙ୍କ ଉପରେ ଚାପା ପକାଇ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିବା ଜଣାପଡ଼ିଥିଲା। ନୀଳାଦ୍ରି ବିଜେ ବିଭ୍ରାଟ ପ୍ରସଙ୍ଗରେ ଫେରାର 5 ଜଣ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆବେଦନ କରିଛି ପୁରୀ ପୁଲିସ। 5 ଜଣ ସେବାୟତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ପୁରୀ ପୁଲିସ ପକ୍ଷରୁ ଆବେଦନ କରାଯାଇଛି। ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସିଆର୍ପିସି ଧାରା 83 ଅନୁଯାୟୀ ଆବେଦନ କରିଛି ପୁଲିସ। ସେବାୟତ ଦାମୋଦର ମହାସୁଆର, ସାଇନା ଖୁଣ୍ଟିଆ, ଇପ୍ସିତ ପ୍ରତିହାରୀ, ଭୀମସେନ ପଲଙ୍କଧାରୀ ଓ ଜୟକୃଷ୍ଣ ମହାସୁଆରଙ୍କ ବିଭିନ୍ନ ସମ୍ପତ୍ତି ତାଲିକା ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ବିଭାଗକୁ କୁହାଯାଇଥିଲା। ଜମିଜମାର ବିବରଣୀ ପାଇଁ ଉପଜିଲ୍ଲାପାଳ, ତହସିଲଦାରକୁ, ଘର ସମ୍ପର୍କରେ ଜାଣିବା ପାଇଁ ପୌର ସଂସ୍ଥା ଓ ପିକେଡିଏକୁ ଏବଂ ଆକାଉଣ୍ଟର ବିବରଣୀ ପାଇଁ ଜିଲ୍ଲାର 30ଟି ବ୍ୟାଙ୍କକୁ ଚିଠି କରିଥିଲା ପୁରୀ ପୁଲିସ। ସମ୍ପତ୍ତି ତାଲିକା ଆସିବା ପରେ ପୁଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ ନିକଟରେ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଆବେଦନ କରିଛି।
ମାନ୍ୟବର କୋର୍ଟଙ୍କ ଆଦେଶ ଯାହା ଥିଲା, ଆମେ ସେଟା କମ୍ପ୍ଲାଇ କରି ଦେଇସାରିଛୁ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଯେହେତୁ ସେପ୍ଟେମ୍ବର 12 ତାରିଖ ଥିଲା ଅବଧି ତାର, ସେପ୍ଟେମ୍ବର 12 ତାରିଖ ପରେ ଆମେ ଏନ୍ଇଡି ଦେବା କଥା, ଦାଖଲ କରିବା କଥା, ଆମର ଯେଉଁ 83ର ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଁ ଆମେ ସେ ପ୍ରୋସିଡ଼ିଂ ଆରମ୍ଭ ପାଇଁ ମାନ୍ୟବର କୋର୍ଟକୁ ଆମେ ଆବେଦନ କରିଛୁ।
ଯାଜପୁର ଜିଲ୍ଲା ବ୍ୟାସନଗରରେ ଅନାସ୍ଥା ଭୋଟ ଶେଷ ହେବା ପରେ ମଧ୍ୟ ରାଜନୈତିକ ଉଷ୍ମତା କମିନି। 3 ନମ୍ବର ୱାର୍ଡର ବିଜେଡି କାଉନସିଲର ମାନସ ସିଂ ହେମ୍ବ୍ରମଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ମାନି ହେମ୍ବ୍ରମ। 3 ଦିନ ହେଲା ମାନସ ସିଂ ହେମ୍ବ୍ରମ ନିଖୋଜ ଥିବା ଅଭିଯୋଗ ହୋଇଛି। କାଉନସିଲରଙ୍କ ନିଖୋଜ ହେବା ଘଟଣାକୁ ବିଜେଡିର ବିଦ୍ରୋହୀ କାଉନସିଲର ଏହାକୁ ଅପହରଣ ରୂପ ଦେଉଥିବା ବେଳେ ପୁଲିସ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ଏସବୁ ଘଟଣାରୁ ଅନାସ୍ଥା ଭୋଟ ପରେ ବି ବିଜେଡିରେ ଗୋଷ୍ଠୀ କନ୍ଦଳ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ସେପଟେ କାଉନସିଲର ଜଣକ ବିଦ୍ରୋହୀ ଗୋଷ୍ଠୀ ଛାଡ଼ି ପୌରାଧ୍ୟକ୍ଷଙ୍କ ସହ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି।
ଘଟଗାଁରୁ ଆସିକି ସିଏ ଭୋଗରାଗ ସବୁ ଦେଇକି ଗଲା। କହିଲା, ମୁଁ ଫୋନ୍ଟା ଚାର୍ଜ ବସେଇଛି, ମୁଁ ଥାଉ, ମୁଁ ବାହାରୁ ଆସୁଛି। ବାହାରୁ ଆସି 5-10 ମିନିଟ୍ ହେଲା, ସିଏ ଆଉ ଘରକୁ ଆସିଲା ନାହିଁ। ମୁଁ ତା ଭାଇମାନଙ୍କୁ ପଚାରିଲି, ତମ ଭାଇ କୁଆଡ଼େ ଗଲା? କହିଲେ, ନାଇଁ, 2 ଜଣ ଆସିକି ନେଇଗଲେ ତାଙ୍କୁ। କ'ଣ ପାଇଁ ନେଲେ ଆମେ ଜାଣିନୁ, କ'ଣ ପାଇଁ ନେଲେ, ତାଙ୍କ ପାର୍ଟି ଲୋକ ବୋଧେ ନେଇକି ଗଲେ ତାଙ୍କୁ। ତା ସହିତ ନେଇଛନ୍ତି, ଆମେ ତ ଏତେ ଜାଣିନୁ, ତାଙ୍କ ଲୋକକୁ ତ ଆମେ ଚିହ୍ନିନୁ।
ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ, ସାଙ୍ଗରେ ଯାଇଥିଲେ ବୋଲି ସେ ଲେଖିଛନ୍ତି ଏବଂ ଦେୟାରଆଫ୍ଟର ସେ ଫେରି ନାହାନ୍ତି। ମୁଁ ତ ଆସିଛି, ଆମେ ଜିନିଷ ଏନକ୍ୱାରି କରୁଛୁ। ଆକ୍ଚୁଆଲି ୟାର it is too premature actually. କୌଣସି ପ୍ରକାର ପୋଲିସ ଆକ୍ସନ୍ ହେଲା ପୂର୍ବରୁ ଆମେ ପ୍ରିଲିମିନାରୀ ଜିନିଷକୁ ଏକ୍ଜାମିନ୍ କରୁଛୁ, ଜିନିଷଟା କ'ଣ। ଏତେ ହଠାତ୍ ଆମେ ପ୍ରିମାଚ୍ୟୁରଲି ତ କୌଣସି ଡିସିସନ୍ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ।
ଦୀର୍ଘ 53 ଦିନ ପରେ ବାୟୁସେନାର ନିଖୋଜ ବିମାନ AN-32ର ସମସ୍ତ ଯାତ୍ରୀ ମୃତ ବୋଲି ଘୋଷଣା କରିଛନ୍ତି ସରକାର। କିନ୍ତୁ ଏବେ ବି ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ମା। ଦିଅଙ୍କ ପାଖରେ ଅଖଣ୍ଡ ଦୀପ ଜାଳି ବସି ରହିଛନ୍ତି ବ୍ରହ୍ମପୁର ସୁକୁଣ୍ଡାର ଚରଣ ମହାରଣାଙ୍କ ମା।
ଦୀପ ଜଳୁଛି, ଦୀର୍ଘ ଦିନ ହେଲା ଜଳୁଛି ଏହି ଅଖଣ୍ଡ ଦୀପ। ପୁଅର ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ଗୁହାରି କରୁଛି ମା। ଏହା ହେଉଛି ବାୟୁସେନାର ନିଖୋଜ ବିମାନ AN-32ର ଯବାନ ଚରଣ ମହାରଣାଙ୍କ ଘରର ଦୃଶ୍ୟ। ବିମାନ ନିଖୋଜ ଦିନଠାରୁ ମା ଏଭଳି ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିଛି। ଏପରିକି ବିଶାଖାପାଟଣା କାର୍ଯ୍ୟାଳୟକୁ ଯାଇ ମଧ୍ୟ କୌଣସି ସଠିକ ଖବର ପାଇନାହାନ୍ତି ବୃଦ୍ଧ ବାପା ମା। ତଥାପି ଆଶା ପୁଅ ଫେରିବ।
2 ମାସ ହେଲା କିଛି ଜଣା ପଡୁନି, ଖାଲି ଖୋଜା ଚାଲିଛି ବୋଲି କହୁଛନ୍ତି, ଆଉ କିଛି ହେଲେ ଜଣାଉନାହାନ୍ତି। ମୁଁ ଦୀପ ଜାଳି ବସିଛି ମହାପ୍ରଭୁ ଧ୍ୟାନ କରିକିରି, ପୁଅ ଆସି ଆଶା କରୁଛି ପୁଅ ଆସିବ ବୋଲି।
ଏ ତ 22ଠୁ ଏଠି ଆଧରେ 22 ହେଲେ 2 ମାସ ହେଇଯିବ। ଆଉ ଏ ଭିତରେ ଆମେ ଟିଭିରେ ଆଇରେ ତାଇରେ କୌଣସି ନ୍ୟୁଜ୍ ଆସୁଥିଲା ଆଉ ଦେଖାଉଥିଲା ବି ଖୋଜିବାର ଜାହାଜରେ, ସେୟା ଦେଖିକିରି ହଁ ଖୋଜା ହଉଛି ଆଉ ପିଲା କୋଉଠି ହେଲେ ଥିଲେ ଆସିବ କରିବ ବୋଲିକି ଆମେ ଭାବିଥିଲୁ। ଏବେ ତ ମାସ ହେଲା କୌଣସି ପ୍ରକାର ସିଆଡ଼ର ଖବର ନାହିଁ କି ଆଉ ଟିଭିରେ ମଧ୍ୟ କୌଣସି ପ୍ରକାର ଇଏ ନ୍ୟୁଜ୍ ଫ୍ୟୁଜ୍ କିଛି ଆସୁନି।
ସୁଦାମ ମହାରଣାଙ୍କ ଏକମାତ୍ର ରୋଜଗାରିଆ ପୁଅ ଚରଣ। ଅଭାବ ଅନଟନ ଭିତରେ ପାଠ ପଢି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସେ ଚେଷ୍ଟା କରିଥିଲେ। ଉଚ୍ଚଶିକ୍ଷା ପାଇଁ ଆଶା ନ ରଖି ଚାକିରିରେ ଯୋଗ ଦେଇଥିଲେ ଚରଣ। ବାପା ମାଙ୍କ ଦୁଃଖକୁ ପାଖରେ ଦେଖିଥିବା ପୁଅ ଏବେ ହଜିଯିବା ପରେ ଅସହାୟ ସେମାନେ। ଏବେ ଭଗବାନ ହିଁ ଭରସା।
ନିଜର ଷ୍ଟ୍ରଗଲରେ ମୋ ଭାଇ ବଡ ମୁସ୍କିଲରେ ପାଠ ପଢିଥିଲା, ଆଉ ଯେତେ ସବୁ ଇଣ୍ଟରଭ୍ୟୁ ମଧ୍ୟ ଦେଇଛି, ନିଜର ଷ୍ଟ୍ରଗଲ କରି ସେ କେମିତି କରୁଥିଲା ସେଟା ଘର ଉପରେ କେବେ ପ୍ରେସରାଇଜ କରିନି। ସେ ଯାହାହେଲେ ବି ଷ୍ଟ୍ରଗଲ କରି କରି ଆଚିଭ କରିଥିଲା ସେ ଜବ୍ ଟାକୁ, ଆଉ ବାପା ମାକୁ କିଛି ସୁଖ ଦେଖେଇବ ବୋଲିକିରି।
53 ଦିନ ପରେ ନିଖୋଜ ବିମାନ AN-32ର ତଦନ୍ତ ବନ୍ଦ କରିଛନ୍ତି ସରକାର। ଏନେଇ ପରିବାର ଲୋକଙ୍କ ପାଖରେ କୌଣସି ସରକାରୀ ଚିଠି ପହଞ୍ଚି ନାହିଁ। କିନ୍ତୁ ବୁଢ଼ା ବାପାର ଜୀବନର ଶେଷ ସମୟର ଆଶାବାଡ଼ି ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। କଳାହାଣ୍ଡିରେ ଗରିବୀର କାହାଣୀ ଲେଖିଥିବା ଦାନମାଝୀ ଏବେ ଲକ୍ଷପତି। ବିଦେଶରୁ ଦାନଙ୍କ ପାଇଁ ଆସୁଛି ଆର୍ଥିକ ସହଯୋଗ। ସରକାରୀ ଓ ବେସରକାରୀ ସହଯୋଗ ପାଇ ଏବେ ଅଭାବୀ ମଣିଷରୁ ଦାନ ପାଲଟି ଯାଇଛନ୍ତି ଉଚ୍ଚ ମଧ୍ୟବିତ୍ତ। କିନ୍ତୁ ଦାନମାଝୀଙ୍କ ଏହି କାହାଣୀରୁ ପୁରା ବିଶ୍ୱ ଦେଖିଛି କଳାହାଣ୍ଡିର କଳା ସତ, ଯାହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ।
ଗୋଟିଏ ପଟେ ନବୀନଙ୍କ ବିକାଶର ସ୍ୱପ୍ନ, ଅନ୍ୟପଟେ ମୋଦିଙ୍କ ଡିଜିଟାଲ ଇଣ୍ଡିଆ। ଦେଶ ବିଦେଶରେ ପତିଆରା ଜାହିର କରିବା ପାଇଁ ରାଜନୈତିକ ବୟାନବାଜି। ହେଲେ ଏସବୁ ଭିତରେ କଳାହାଣ୍ଡିର କଳା ମଚମଚ ପିଚୁ ରାସ୍ତାରେ ଦାନ ମାଝୀଙ୍କ ଶବ ଶୋଭାଯାତ୍ରା ସୃଷ୍ଟି କରିଛି ବିକାଶର ଭ୍ରମ। ଭାରତରେ ବଦନାମ ହୋଇଛି ଓଡ଼ିଶା ଓ ବିଶ୍ୱରେ ନିନ୍ଦିତ ହୋଇଛି ଭାରତ।
ବାହାରିନର ଯେ ପ୍ରଧାନମନ୍ତ୍ରୀ, ସେ ଯେଉଁ ଦେଲେ, ତାଙ୍କର ମାନବିକତା ଦୃଷ୍ଟିରୁ ଦେଖିଲେ ସେ ମର୍ମାହତ ହେଇକି ଏଭଳି ଦେଲେ। ସେଇ ତୁଳନାରେ ଯେତେବେଳେ ଆମେ ଆମ କଥା ଭାବିବା, ନିଶ୍ଚିତ ଓଡ଼ିଶା କେତେ ଦରିଦ୍ର। କେବଳ ଦରିଦ୍ର ନୁହନ୍ତି, ଆମେ ବିବେକହୀନ, ମଣିଷ ପଣିଆ ଠାରୁ ବି ଆମେ ବହୁତ ଦୂରରେ ଚାଲି ଯାଇଛୁ। ପୃଥିବୀରେ ଯେଉଁ ଲୋକ ଦେଖିଲେ, ସେ ଆମମାନଙ୍କର ଜୀବନର ଆଭିମୁଖ୍ୟ, ଆମର ମନର ଅବସ୍ଥା ଏବଂ ଆମର ଦାରିଦ୍ର୍ୟ ବିଷୟରେ ଜାଣିବାକୁ ପାଇଲେ।
ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମିଳନୀରେ ଏବେ ଦାନ ସାଜିଛନ୍ତି ଏକ ଚର୍ଚ୍ଚିତ ପ୍ରସଙ୍ଗ। ପଦାରେ ପଡ଼ିଛି ବିକାଶର ଚିତ୍ର ଦେଖାଉଥିବା ସରକାରଙ୍କ ସ୍ୱପ୍ନ ପଛର ସତ। ବିଶ୍ୱ ଦରବାରରେ ଭାରତ ପାଲଟି ଯାଇଛି ଅଭାବ, ଅନଟନ ଓ ଦାରିଦ୍ର୍ୟର ପ୍ରତିଛବି, ଯାହା ଠିକ୍ 80 ଦଶକରେ ଘଟିଥିଲା।
ସେମାନେ ଡେଫିନେଟଲି କିଛି ଗୋଟେ ଆଙ୍ଗେଲ ଭାବିକି ଓଡ଼ିଆ ଲୋକକୁ ସପୋର୍ଟ କରିଛନ୍ତି। ଡେଫିନେଟଲି ସେମାନେ ଭାବେ ଯେ ହଁ, ଓଡ଼ିଆ ଲୋକଙ୍କ ପାଖରେ ପଇସା ନାହିଁ କି ଓଡ଼ିଆ ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ କି ଓଡ଼ିଆ ଲୋକ ଗୋଟେ ଟ୍ରାଇବାଲ ଏରିଆରୁ ବିଲଙ୍ଗ କରେ। ତ ଓଡ଼ିଶାର ସ୍ଥିତି ଆଉ ପରିସ୍ଥିତି ଗୋଟେ ଟ୍ରାଇବାଲ ଏରିଆ, ଏତିକି ହିଁ ଲୋକ ଇଣ୍ଟରନ୍ୟାସନାଲ ମାର୍କେଟରେ ଲୋକ ଜାଣିଛନ୍ତି। ଯେତେବେଳେ ଆମେ ଓଡ଼ିଶୀକୁ ନେଇକି ଯାଉଛୁ କି ଓଡ଼ିଶାର ନାଁକୁ ନେଇକି ଆଗାମୀ ଅଧ୍ୟାୟରେ ଆମେ ଯୋଡ଼ି ଦେଉଛୁ, ସେତେବେଳେ ଜାଣୁଛନ୍ତି ଲୋକ ଯେ ହଁ, ଓଡ଼ିଶାର କଲଚର ବି ଏତେ ରିଚ୍ ଆଉ ଓଡ଼ିଶାର ଲୋକମାନେ ବି ଏତେ ରିଚ୍ ଅଛନ୍ତି।
ଏଭଳି ଏକ ସମ୍ବେଦନଶୀଳ ଘଟଣା କେବଳ ଉପାନ୍ତ ଅଞ୍ଚଳର ବିକାଶ ଉପରେ ପ୍ରଶ୍ନ ଛିଡ଼ା କରିନି, ବରଂ ସରକାରୀ କଳ ଓ ପ୍ରଶାସନର ଆଭିମୁଖ୍ୟକୁ ମଧ୍ୟ ନିନ୍ଦିତ କରିଛି। କଟକରୁ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।